ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ କୁଣ୍ଡୁଳି ପଞ୍ଚାୟତ ଦାଣ୍ଡିପଦା ସାହିରେ ରହୁଛନ୍ତି ଜଣେ ଭିନ୍ନକ୍ଷମ ଦମ୍ପତି ବୁଧିଆ ମାଝୀ ଓ ଫୁଲ ମାଝୀ। ଉଭୟଙ୍କ ଜୀବନ ଦୁଃଖ ଓ ଅସହାୟତାର ଉଦାହରଣ ପାଲଟିଛି। ଆଧାର କାର୍ଡ ନଥିବା ହେତୁ ଗତ ଫେବୃଆରୀ ମାସଠାରୁ ସେମାନଙ୍କ ଭିନ୍ନକ୍ଷମ ଭତ୍ତା ଓ ରାସନ ଚାଉଳ ବନ୍ଦ ହୋଇଥିଲା। ଭୂମିହୀନ ହେବା ସତ୍ତ୍ୱେ ସରକାରୀ ଆବାସ ଓ ପଟ୍ଟା ମିଳିନଥିବାରୁ ଜୀବନ ଭିକ୍ଷାବୃତ୍ତିରେ ଚାଲିଛି। ଏ ବିଷୟରେ ଖବର ପାଇବା ପରେ ବ୍ଲକ ଯୋଗାଣ ଅଧିକାରୀ ଅମ୍ବିକା ପ୍ରସାଦ ରଥ ଓ ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରିଣୀ ପ୍ରତିଭା ବେହେରାଙ୍କଠାରେ ଅଭିଯୋଗ କରିଥିଲେ। ଏହାପରେ ପ୍ରଶାସନ ସଚେତନ ହୋଇ ଆଜି ଯୋଗାଣ ଅଧିକାରୀ ରଥବାବୁ ଏବଂ ବ୍ଲକ ସାମାଜିକ ସୁରକ୍ଷା ଅଧିକାରୀ ପାର୍ଥସାରଥୀ ସାହୁ ସେ ଦମ୍ପତିଙ୍କ ଘରକୁ ଯାଇ ସ୍ଥିତି ନିଜେ ଅନୁଧ୍ୟାନ କରିଥିଲେ। ସେଠାରେ ଯୋଗାଣ ଅଧିକାରୀ ସଙ୍ଗେ ସଙ୍ଗେ ରାସନ ଡିଲରଙ୍କୁ ନିର୍ଦ୍ଦେଶ ଦେଇ ପୂର୍ବର ସମୁଦାୟ 1 କ୍ୱିଣ୍ଟାଲ 5 କେଜି ଚାଉଳ ସେ ପରିବାରକୁ ଦେଇଥିଲେ ଓ ଆଗକୁ ତାଙ୍କ ଘରେ ସିଧାସଳଖ ରାସନ ପହଞ୍ଚାଇବା ପାଇଁ ଆଦେଶ ଜାରି କରିଛନ୍ତି। ସାମାଜିକ ସୁରକ୍ଷା ଅଧିକାରୀ ସାହୁବାବୁ ମଧ୍ୟ ସେମାନଙ୍କ ଦୁଃଖ ଶୁଣି ପ୍ରତିଶ୍ରୁତି ଦେଇଛନ୍ତି ଯେ ଖୁବ୍ ଶୀଘ୍ର ପୂର୍ବ 10 ମାସର ଭତ୍ତା ଓ ଏକ ଆଶା ବାଡ଼ି ସେ ଦମ୍ପତିଙ୍କୁ ମିଳିବ। ସରକାରୀ ଅବ୍ୟବସ୍ଥା ଓ ସ୍ଥାନୀୟ ମାନବିକ ଭାବନାର ଅଭାବ ଯେତେବେଳେ ଦୁର୍ବଳଙ୍କ ଜୀବନକୁ ଅନ୍ଧକାର କରିଦିଏ, ସେତେବେଳେ ଏପରି ଦୟାଭାବ ପଦକ୍ଷେପ ହେଉଛି ଆଶାର ଆଲୋକ। ଶିକ୍ଷିତ ସମାଜ ଆଗକୁ ଆସିଲେ ଅସହାୟଙ୍କ ଜୀବନ ଆଲୋକିତ ହେବ ବୋଲି ଯୋଗାଣ ଅଧିକାରୀ ରଥବାବୁ କହିଛନ୍ତି। ବାଲେଶ୍ୱର ବାଲିଆପାଳରୁ ଚନ୍ଦନ ଜେନାଙ୍କ ରିପୋର୍ଟ, ଆରସିଏନ୍ ଓଡ଼ିଆ।